ଶୀତ ଦିନରେ ଲୋକଙ୍କ ସ୍କିନ୍ ଡ୍ରାଏ ହୋଇଯାଏ। ଏହା ସହ ଚିନ୍ତା ବଢ଼ିଯାଏ ଆଲର୍ଜିର। କିଛି ଲୋକଙ୍କୁ ଏହି ଦିନ ବିଲକୁଲ ବି ସୁଟ୍ କରିନଥାଏ। ଶୀତଦିନ ଯାହାକୁ ସୁଟ୍ କରେ ନାହିଁ, ସେମାନଙ୍କ ଆଲର୍ଜି ହୋଇଯାଏ। କୁହାଯାଏ ଯେ ଲୋକଙ୍କୁ ଆଲର୍ଜି ହେବାର କାରଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଶୀତ ଆରମ୍ଭ ହୋଇଗଲେ କିଛି ଜଣଙ୍କର ନାକରେ ଆଲର୍ଜି ହୋଇଯାଏ। ଏହା ସହ ସ୍କିନ୍ ଆଲର୍ଜି ମଧ୍ୟ ହୋଇଥାଏ। ଆଜି ଆମେ କହିବୁ ଏହାଠୁ ସୁରକ୍ଷା ପାଇବା ପାଇଁ କିଛି ଜରୁରୀ ଟିପ୍ସ। ତେବେ ଜାଣି ନିଅନ୍ତୁ। ନାକରେ ହେଉଥିବା ଆଲର୍ଜିକୁ ନୋଜାଲ ବ୍ରୋଙ୍କିଅଲ ଆଲର୍ଜି କୁହାଯାଏ। ଲୋକଙ୍କୁ ଏହି ଆଲର୍ଜି ଧୂଳି ମାଟି କାରଣରୁ ହୋଇଥାଏ। ଅନ୍ୟମାନେ ଯେଉଁମାନେ ପ୍ରଥମରୁ ଆଲର୍ଜି ସହ ଲଢ଼ୁଛନ୍ତି, ସେମାନେ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇଁ ଆଣ୍ଟିହିଷ୍ଟାମାଇନ୍ ଔଷଧର ସେବନ କରାଯାଏ, କିନ୍ତୁ ଏହା ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ ନେବା ଜରୁରୀ। ଯଦି ଜଣେ ଆସ୍ଥମା ସହ ପୀଡ଼ିତ ଅଛନ୍ତି, ତେବେ ସେମାନେ ଡାକ୍ତରଙ୍କ ସହ ସମ୍ପର୍କ କରି ଔଷଧ ଖାଇବା ଜରୁରୀ। ଲୋକଙ୍କର ସ୍କିନ୍ ଆଲର୍ଜି ଏକ ବହୁତ ବଡ଼ ସମସ୍ୟା। ଫଙ୍ଗସ୍ କାରଣରୁ ଏହି ସମସ୍ୟା ଦେଖାଯାଏ। କିଛି ଜଣଙ୍କର ଶୀତ ଦିନରେ ସ୍କିନ୍ ଡ୍ୟାମେଜ୍ ହୋଇଯାଇଥାଏ। ସୂର୍ଯ୍ୟଙ୍କ ହାନିକାରକ କିରଣ ସ୍କିନ୍ ସମସ୍ୟାକୁ ବଢ଼ାଇବାରେ ସାହାଯ୍ୟ କରେ। ଏହାକୁ ଆମେ ସନ୍ ଆଲର୍ଜି ମଧ୍ୟ କହିପାରିବା। ଏବେ ଜାଣି ରଖନ୍ତୁ ଆଲର୍ଜିଠୁ କିପରି ମୁକ୍ତ ରହିବେ। ଶୀତ ଦିନରେ ଧୂଳି ଓ ଅପରିଷ୍କାର ଠାରୁ ଦୂରେଇ ରୁହନ୍ତୁ। ସମୟ ସମୟ ପରେ ହାତକୁ ଧୁଅନ୍ତୁ। ସ୍କିନ୍ ଆଲର୍ଜିରୁ ମୁକ୍ତି ପାଇଁ ଆପଣ ରାତିରେ ଶୋଇବା ଆଗରୁ ସ୍କିନ୍ ମଇଶ୍ଚରାଇଜର ନିୟମିତ ଲଗାନ୍ତୁ। ଏହି ଦିନ ନିଜ ଖାଇବା ପିଇବାରେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ସେହି ସବୁ ଖାଦ୍ୟକୁ ବିଲକୁଲ ବି ଖାଆନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କର ଆଲର୍ଜି ହୁଏ। ଏହି ଦିନରେ ଫଳ, ସବୁଜ ପନିପରିବା, ଗାଜର, କମଳା ଆଦିର ସେବନ କରନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଆଲର୍ଜି ଲକ୍ଷଣ ଥିବା ଲୋକଙ୍କ ସହ ମିଶିକି ଖାଆନ୍ତୁ ନାହିଁ। ତାଙ୍କର କୌଣସି ଜିନିଷକୁ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। Bureau report, K News Odisha.